ଟିକେ।
ଆଉଥରେ ଭାଇ।
ଭଲ ଲାଗୁଛି? ଏଇଠି ସ୍ୱପ୍ନ ସାକାର କରିଦେବି।
ଏଇଟା ପୁରା ଏଇଟା ଏଇଠି ଟାଇଟ୍ ହେଇଗଲା।
ବଢିଆ ଲାଗୁଛି ନା, ଏଇଟା ହିଁ ନେବି।
ଏଇଟା ନବ ଲୋ ବୋପା, ଭାଇ, ଏଇଟା କେତେ ଆସିବ ବଜେଟ୍? ଅମ୍ବ୍ରେଲା ମୁଦି।
ହଁ।
ଆରେ ବାह।
ଛତା ମୁଦି, ଛତା ମୁଦି।
ଏଇଟା ହାଲକା ଲାଗୁଛି।
ଇଏ ଆମ ପାଖରେ 2 ଗ୍ରାମରୁ ବି ଷ୍ଟାର୍ଟ, 500 ମିଲିରୁ ଆରମ୍ଭ।
ତାକୁ ସୂତାରେ ବାନ୍ଧିଦେବି ନା?
ହଁ, ସୂତାରେ।
ଖାଲି ଏଇଟା ନେବେ। ଆପଣମାନଙ୍କୁ ଲୁକ୍ଟା କେମିତି ଲାଗୁଛି ଟିକେ ଦେଖିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ସୁବ୍ରତ। ଗୋଟେ ନୂଆ ଏପିସୋଡ଼ ନୂଆ ଜାଗାରେ ହେଉଛି, କାହିଁକିନା ପଛପଟେ ଦେଖୁଥିବେ ପୁରା ସୁନାର ଭଣ୍ଡାର। ଆଉ ସୁନାର ଭଣ୍ଡାର କ'ଣ, ଭାଉଜ ଆସିଛନ୍ତି ମୋ ପାଇଁ
ସୁନା ନେବା ପାଇଁ।
ମୋ ପାଇଁ ହାର ବାଛିବାକୁ।
ହୁଁ?
ମୋ ପାଇଁ ହାର ବାଛିବାକୁ।
ତାଙ୍କ ପାଇଁ, ତମ ପାଇଁ।
ମୋ ପାଇଁ ଚେନ୍ ବାଛିବାକୁ ଆଇଛନ୍ତି, କିନ୍ତୁ ସେ ନିଜେ ଆଗେ ହାର ଦେଖିଲେ।
ନାଇଁ, ମୋ ଗୋଟେ ତାଙ୍କର ଭାବି ପତ୍ନୀଙ୍କ ପାଇଁ ଏଇଟା ଗୋଟେ ଆସିଛି। ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି କିନ୍ତୁ, ନାଇଁ? ଏଇଟା ଭଲ ଲାଗୁଛି, ଏଇଟା ନେବା ତ? ହଁ, କେତେ ଟଙ୍କା ଅଛି ଆଗ କୁହ।
ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚେ?
ହଁ, ତମେ ଦବ ଟିକେ।
ନାଇଁ, ବର୍ତ୍ତମାନ ଆମେ ଆସି କୋଉଠି ପହଞ୍ଚେ?
କୋଉଠି ପହଞ୍ଚ କହୁନାହାନ୍ତି?
କୋଉଠି ପହଞ୍ଚେ?
ହଁ, ମୁଁ ତ ଜାଣିଛି, ମୁଁ ଚାହୁଁଥିଲି ଭାଇ ପାଟିରୁ ଶୁଣିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ତ ଏତେ ସବୁ ଭିତରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସୁନା ଦୋକାନରେ। ସୁନା କଥା ଆପଣ ଆଜ୍ଞା ଜାଣିଥିବେ, ଯେଉଁ ମାନେ ଏତେ ରେଟ୍, ତ ଯେମିତି ହଉ ନା କାହିଁକି ଗୋଟେ ବାହାଘର ପାଇଁ ସୁନା ଜିନିଷ ଗୋଟେ ଦରକାର, ଯେ ଛୋଟ ହଉ ବଡ଼ ହଉ, ଯେମିତି ନା କାହିଁକି ଆମେ ଜିନିଷଟି ନେଇକି ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ଆମର ଅଛି ରାଜମହଲ ଯେଉଁଟା ଅଛି, ତାର ଅପୋଜିଟ୍ ସାଇଡ଼୍ ଅଛି।
ରାଜମହଲ ସେଇଠି ଦେଖାଯାଉଛି ବ୍ରିଜ୍।
ହଁ, ତ ସେଇଠି ଅଛି। ତ ଏଇଟା ଆମର କ'ଣ ଆମ ପାଇଁ ଭଲ ଏଥିପାଇଁ ଯେ ଆମର ତ ଚିହ୍ନା ପରିଚିତରେ ଆସିଛୁ, କିନ୍ତୁ ଏଠି ଭଲ ଜିନିଷ ମିଳେ, ବିହେଭିଅର ବହୁତ ଭଲ, ପୁରା ହସି ଖେଳି ମଜା କରି। ଆଉ ଏଇ ଭାଇଙ୍କୁ ଆପଣ ଚିହ୍ନିଥାନ୍ତୁ। ଭାଇ, ଆପଣ ନାଁ କହିଦିଅନ୍ତୁ।
ସମୀର ପୃଷ୍ଟି।
ତ ସମୀର ଭାଇ ପୁରା ମେନ୍, ପୁରା ମାନେ କ'ଣ କହିଲେ, ସବୁ କିଛି ଭଲସେ କଥାବାର୍ତ୍ତା କରି ବୁଝାବୁଝି କରି ଏ ସବୁ
ସେ ଭାଇ। ସେ ଭାଇ।
ହଁ, ତ ଆମେ ବର୍ତ୍ତମାନ ଆମେ ଚେନ୍ଟି ମାନେ କ'ଣ ଚେନ୍ ନୁହେଁ ତ, ଆମର ଝିଅର ନିର୍ବନ୍ଧ ମୁଦିଟି ଆମର ଯିବ। ତ ନିର୍ବନ୍ଧ ମୁଦି ଦେଖିବା ଭିତରେ ମୋ ସ୍ତ୍ରୀଟି କହିଲେ, ମୋତେ ରାଣୀ ହାରଟି ଦବ। ମୁଁ କହିଲି, ମୋତେ ତମେ ଆଜି ଏଇଠି ରଖିଦିଅ, ମୁଁ ଟୋଟାଲି ଏଇଠି ରହିଯିବି, ବାସ୍ ସରିଲା।
ହଁ, ସେତିକି ତ ଦେଇପାରିବନି ଭାଉଜ, ଏତିକି ଦେଇପାରିବନି।
ଏଇଟା ତ ଦେବ।
ଦେଖିବା।
ଟିକେ ଦେଖି କେମିତି ଦେଖାଯାଉଛି ଟିକେ।
ଆଉଥରେ ଭାଇ।
ହଁ, ଭଲ ଲାଗୁଛି।
ହଁ, ବଡ଼ ଦେଖାଯାଉଛି।
ଦବ ତ ଏଇଟା?
ଦେଖୁ ଚାପି ହେଇଯାଉଛି।
ନାଇଁ, ଏଇଟା ତ ଅଛି, ଏଇଟା ତ ଲାଗିବ, ଏଇଟା ଲାଗିନି ଏପର୍ଯ୍ୟନ୍ତ।
ଫିତା ଫିତା ଲାଗିବ।
ଚାପିକି ସିନା ଲାଗିଲେ ଟିକେ ସୁନ୍ଦର ଦେଖାହବ। ମା ଲକ୍ଷ୍ମୀ ଯେମିତି।
ଆରେ ବାह।
ଏଇଠି ସ୍ୱପ୍ନ ସାକାର କରିଦେବି।
ଏଇଟା ପୁରା ଏଇଟା ଟାଇଟ୍ ହେଇଗଲା।
ସେଇଠି ମିରର ଅଛି ତମ ପାଖରେ ଭାଉଜ? ମିରର ଅଛି।
ମିରର ଦେଖିଦିଅ।
ବଢିଆ ଲାଗୁଛି ନା, ଏଇଟା ହିଁ ନେବି।
ଏଇଟା ନବ ଲୋ ବୋପା, ଭାଇ, ଏଇଟା କେତେ ଆସିବ ବଜେଟ୍? ଇଲୋ ବୋପା, 1.5 ଲକ୍ଷ।
ରଖିଥାଉ, ନେକ୍ସଟ ଟାଇମ୍
ସୁନା ଯେତେବେଳେ 70,000 ଥିଲା, ସେତେବେଳେ ଆମେ ସବୁ କରିଦେଇଛୁ। ଖାଲି ହନୁ ପାଇଁ ଆମର କିଣା ହେଇନଥିଲା ଯେହେତୁ, ତାପରେ ଆସ୍ତେ ଆସ୍ତେ କିଣା ହେଲା।
କରିଦେଇଛୁ। ନାଇଁ, ଆପଣ ଥରେ ମାନେ ଆସନ୍ତୁ ଥରେ ଦେଖିବା ପାଇଁ, କାରଣ ୟାଙ୍କର ଭାଇଙ୍କ ପାଖରେ କଲେକ୍ସନ ବହୁତ ବଢ଼ିଆ ବଢ଼ିଆ ଅଛି ଆଉ ହଁ, ବଢ଼ିଆ ବଢ଼ିଆ କଲେକ୍ସନ ସବୁ ଅଛି।
ଏଠି ମୁଦି ବି ଅଛି। ମେନ୍ ହେଉଛି ପ୍ରାଇସ୍ ମେନ୍ ଠିକ୍ ଠାକ୍ ଅଛି।
ଲାଇଟ୍ ୱେଟ୍ରେ ସବୁ ମିଳିବ।
ହଁ।
ମେନ୍ ହେଲା ଲାଇଟ୍ ୱେଟ୍। ଲାଇଟ୍ ୱେଟ୍ ମାନେ ହାଲକା, ହାଲକାରେ ତମେ ମାନେ କ'ଣ କହିଲେ ଜିନିଷଟା ଭଲ ଟିକେ ପାଇବ ଆଉ।
ବକ୍ସ ମଧ୍ୟ 1 ଗ୍ରାମରେ ଆରମ୍ଭ।
କୋଉଟା, ଏଇଟା?
ହୁଁ, 1 ଗ୍ରାମରେ ଆରମ୍ଭ।
ଏଇଟା 1 ଗ୍ରାମ, 1 ଗ୍ରାମରୁ ଆହୁରି ବି ତଳକୁ ଆହୁରି ବି
ଗୋଟେ ଗ୍ରାମରୁ ଆରମ୍ଭ।
ଅଛି, ହଁ,
ତଳକୁ ବି ଅଛି। 1 ଗ୍ରାମରୁ ଆହୁରି ବି ତଳକୁ ଅଛି ନା?
ହୁଁ।
ମାନେ 1 ଗ୍ରାମ ତ ଦେଖନ୍ତୁ ଆଜ୍ଞା, 1 ଗ୍ରାମରୁ ପୁରା ହାଲକା ପୁରା ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଆରାମସେ। ମାନେ ଯେଉଁ ରେଟ୍ର, ଯେଉଁ ଦିନର ଯେଉଁ ସୁନା ରେଟ୍ ଚାଲିଥିବ, ସେଇ ରେଟ୍ରେ ଆପଣ ନେଇପାରିବେ। ସୁନା ରେଟ୍ ଆଗକୁ କମିବାର ଅଛି।
ଏବେ ତ ଏତିକି ଚାଲିଛି ଆଉ 1,42,350।
ହଁ, ନିଶ୍ଚିତ କଥା କରେ ଆମେ ଯାଇନୁ ସେ ପର୍ଯ୍ୟାୟକୁ ଯାଇନୁ, କାହିଁକିନା ଏଇଠି ସବୁ ଦେଖି ସାରିଲା ପରେ ତାପରେ ଯିବୁ। ତ ଆମର ବର୍ତ୍ତମାନ ଯେଉଁ ଝିଅ ପିଲାଙ୍କର ଯେଉଁଟା ରିଙ୍ଗ, ସେଗୁଟା ଦେଖାଅ। ଆମେ ଟିକେ ପସନ୍ଦ ନହେଲେ ଭଲ ଲାଗିବନି ନା। ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ଅଛି।
ଇଏ ଦେଖ।
ଭାବିଛି ଆମର ଗିଫ୍ଟର ଏନଗେଜମେଣ୍ଟ ପାଇଁ ଏଇଟା ହିଁ ଦେବେ, ଏଇଟା ହିଁ ନେଇକି ଯିବା।
ଭାଇ, ଆପଣ ଫୋନ୍ ନମ୍ବର ଦେଇଦେବି ତ ତଳେ।
ଲାଟେଷ୍ଟ ମଡେଲ ଯୋଉ ଏବେ ଚାଲିଛି ଭାଇରାଲ ଅମ୍ବ୍ରେଲା ମୁଦି।
ଏଇଟା ଅମ୍ବ୍ରେଲା ମୁଦି?
ହଁ।
ଆରେ ବାह।
ଛତା ମୁଦି, ଛତା ମୁଦି।
ଏଇଟା ହାଲକା ଲାଗୁଛି।
ଇଏ ଆମ ପାଖରେ 2 ଗ୍ରାମରୁ ବି ଷ୍ଟାର୍ଟ। 2 ଗ୍ରାମ।
ମୋ ବାହାଘରକୁ ଗୋଟେ ଏମିତି ହେଲେ ଦେଇଥାନ୍ତ ମତେ।
ଆରେ ବାह।
ଏଇଟା ଦେଖ, ହାତଟା ପୁରା ପୁରିକି ରହୁଛି।
ବଢିଆ ଲାଗୁଛି ରେ, ବ୍ୟୁଟିଫୁଲ।
ବଢିଆ ବଢିଆ କଲେକ୍ସନ।
ଏଇଟା 2 ଗ୍ରାମରୁ ଷ୍ଟାର୍ଟ।
ଷ୍ଟାର୍ଟ।
ଭଲ ତ।
2 ଗ୍ରାମରୁ?
ହଁ, ଏଇଟା 2 ଗ୍ରାମରୁ ଷ୍ଟାର୍ଟ।
ଦେଖି ଟିକେ, ମୁଁ ଦେଖିଦିଏ ଟିକେ।
ବଢିଆ ଲାଗୁଛି ନା?
ଦେଖ, ଦେଖନ୍ତୁ, 2 ଗ୍ରାମ 800।
ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ସେଇଟା ଦେଖାଉଥିଲେ 3 ଗ୍ରାମ 500 କେତେ ଥିଲା?
ଏଇଟା 2 ଗ୍ରାମ 870।
ଏଇ 2 ଗ୍ରାମ 870 ଦେଖନ୍ତୁ।
2 ଗ୍ରାମ।
ଏଇଟା ଦେଖନ୍ତୁ ରିଙ୍ଗ। ଏଇଟା ଦେଖନ୍ତୁ, ପୁରା 2 ଗ୍ରାମ।
ଏଇଟା 2 ଗ୍ରାମ।
ଏଇଟା ଏଇ ଦେଖନ୍ତୁ, ପୁରା କେତେ ବଢିଆ ହେଇଛି ଏଇଟା, କିନ୍ତୁ ବଢିଆ ଲାଗୁଛି।
ଏଇଥିରୁ ଗୋଟେ ନେଲେ ହବ।
ପୁରା ଆରାମସେ 30,000 ଟଙ୍କାରେ ଆପଣ ପୁରା ପାଇପାରିବେ ବଢିଆ ମୁଦି, ପୁରା ମନ ପସନ୍ଦ ହବ, ସମସ୍ତଙ୍କ ମନକୁ କିଣିବ, ଝିଅ ହାତଟି ଭାରି ସୁନ୍ଦର ଦେଖାଯିବ। ଆଉ କିଛି କହିବେନି। ଆପଣ ଭାବୁଥିବେ ଆମେ ଆଡଭର୍ଟାଇଜମେଣ୍ଟ
ଆଗେ ମୋର, ଆଗେ ମୋ ସ୍ତ୍ରୀ ପାଇଁ ଆଗେ ବାଛି
ନା, ଆପଣ ଏମିତି ଭାବୁଥିବେ ଆମେ ଆଡଭର୍ଟାଇଜମେଣ୍ଟ କରୁଛୁ, ସେଇଟା ଭୁଲ କଥା। କୋଉଠି ଆମେ ଆଡ୍ କରୁନା, କିଛି ନାହିଁ। ଯେହେତୁ ଆସିଛୁ, ଦୋକାନକୁ ଆସିଲୁ, ଭାଇଙ୍କ ସହିତ କ୍ଲୋଜ୍ ନା।
7 ଗ୍ରାମ ଚେନ୍ ଲୋଟସ୍।
ଏଇଟା ବଢିଆ ହେଇଛି ପୁରା।
ଦବନି ତ।
ଆସ, ମୁଁ ବାହାରକୁ ଗଲେ ଆରାମସେ ଭିଜୁଆଲ ଟିକେ ନେଇଯିବି ବାହାର ଇଏଟା, ସେଇଟା ବହୁତ ବଢ଼ିଆ ଦେଖାହବ। ଆଉ ଏଇଠି ମେନ୍ ଆସନ୍ତୁ, ମେନ୍ ରେଟ୍ ପ୍ରାଇସ୍।
ବଡ଼ ନାହିଁ କି? ବଡ଼ ନାହିଁ।
ଆପଣଙ୍କ ଭିଡ଼ିଓ।
ଆରେ ବାह, ଏଇଟା 4 ଗ୍ରାମ ନାଇଁ କି? ଶଙ୍ଖା।
4 ଗ୍ରାମ ସାଇଡ୍।
ଏଇଟା କାଢ଼ିଲ ଭାଇ, ଏଇଟା କାଢ଼ିଲ।
କଲେକ୍ସନ।
କଲେକ୍ସନ ବଢ଼ିଆ ଅଛି। ମାନେ ମେନ୍ ହେଲା ଆପଣ ମାନେ ହାଲକାରେ ଭଲ ଜିନିଷ ପାଇବେ, ମାନେ ଆମେ
ଏଇଟା ହେଉଛି ହାଫ୍ ଇଞ୍ଚ, 3 ପା, 1 ଇଞ୍ଚ।
ଏଇଟା ବଢ଼ିଆ ଲାଗୁଛି ନା? ଏଇଟା କେତେ ନେବ କି ଦିଟା?
ସେ ତାଙ୍କର ତ ସିଟି ଅଛି ନଜର ଆଉ।
ମେନ୍ ଜିନିଷ ନଜରଟା ଅଛି।
ତାଙ୍କ ନଜର ଉପରେ।
ଏଇଟାକୁ ଅଛି।
ସେ ବି।
ନା, ଉପର।
ହଁ।
ଆପଣମାନେ ଥରେ ଆସିକି ଦେଖନ୍ତୁ, ବଢିଆ ବଢିଆ କଲେକ୍ସନ। ମତେ ତ ସବୁ କଲେକ୍ସନ ବହୁତ ହି ବଢିଆ ଲାଗୁଛି।
କାନ ଗୋଟେ ଚାନ୍ଦବାଲିର କାନ।
ଚାନ୍ଦବାଲିର କାନ।
10 ଗ୍ରାମରେ, 8, 7 ଗ୍ରାମରେ କାନ।
ଆରେ ବାह।
ଏଇଟା ଗୋଟେ ଦବ, ଏଇଥିରୁ ଗୋଟେ ଦବ, ଦିଅରଙ୍କ ବାହାଘରକୁ ପିନ୍ଧିବ, କାନଟା ଏମିତି ପୁରିଲା ଭଳିଆ ଲାଗିବ।
ଦିଅ।
ଏ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି।
ଇଏ ଦେଖ, rainbow, new collection rainbow.
ଚିକ୍ ଚିକ୍ ଦେଖାଯାଉଛି ଏମିତି ପୁରା।
ରେନବୋ 7 କଲର।
ଏଟା ରେନବୋ ଗୋଆ 7 କଲର ଆସିଛି।
7 କଲର।
ଏଇଟା ବଢ଼ିଆ ଲାଗୁଛି ଦେଖନ୍ତୁ। ଏଇଟା ବଢ଼ିଆ ଲାଗୁଛି।
କେତେ ପ୍ରାଇସ୍ ଆସୁଛି ଏସବୁ?
ଏସବୁ 1 ଗ୍ରାମରୁ ଆରମ୍ଭ, 1.5 ଗ୍ରାମ, 2 ଗ୍ରାମରୁ ଆରମ୍ଭ।
ବାह, ବଢ଼ିଆ ଅଛି, ବଢ଼ିଆ ଲାଗୁଛି।
ଲାଇଟିଂ।
ଏଠି ରୂପା ବି ମିଳୁଛି, ସୁନା ବି ମିଳୁଛି। ରୂପା ମାନେ ଏପଟା ହେଉଛି ଆମର ଗୋଲ୍ଡେନ୍ କାଉଣ୍ଟର, ସେପଟଟା ହେଉଛି, ଆରପଟଟା ହେଉଛି ସିଲଭର କାଉଣ୍ଟର। ତାଙ୍କର ଏପଟେ ଦୁଇଟା କାଉଣ୍ଟର ଅଛି। ଆଉ ବହୁତ ପୁରୁଣା ଦୋକାନ ଇଏ, ବହୁତ ପୁରୁଣା ଦୋକାନ।
ମୁଁ ଦେଖୁଛି ଏଇଟା।
କୋଉଟା?
ନ୍ୟୁ କଲେକ୍ସନ ଦେଖାଉଛି ବାହାରେ।
କ'ଣ ନ୍ୟୁ?
ଯୋଉ ଚେନ୍ ଲଗେଇ ଦେଖାଉଛି, ନ୍ୟୁ କଲେକ୍ସନ। ଲେଡ଼ିଜଙ୍କ ପାଇଁ ଭଲ ଅଛି, 3 ଗ୍ରାମ।
ଓହୋ, ଏଇଟା ନାଇଁ କି?
3 ଗ୍ରାମ।
ଆଚ୍ଛା।
3 ଗ୍ରାମ।
ଓହୋ।
କଣ୍ଠି।
ଗଣ୍ଠି।
କଣ୍ଠି, କଣ୍ଠି କୁହାଯାଏ, ଚେନ୍ ଲକେଟ୍।
ଠିକ୍ ଅଛି।
ଯିଏ ଯେମିତି କହିପାରିବେ।
ଦେଖନ୍ତୁ ତ, ବଢ଼ିଆ ହେଇଛି।
ଗୋଟେ ଗିଫ୍ଟ ଦେଇଦେବ ଆଉ କଣ? ଗିଫ୍ଟ ଏଇଥିରୁ ଗୋଟେ ଗିଫ୍ଟ ଦେଇଦେବ।
ଆଜିକାଲି ଲାଇଟ୍ ଫ୍ୟାନ୍ସି ପିନ୍ଧିବାକୁ ଚାହୁଁଥିବେ ନା।
ପୁରା ଫୋର୍ଥ ନାଇଟ୍ରେ ଗିଫ୍ଟ ଦେଇଦେବୁ।
ଏଇଟା ହେଉଛି ଆଜିକାଲି ଫ୍ୟାନ୍ସି ବାହାରକୁ ଡର, ଲୋକ କମ୍ ୱେଟ୍ରେ ଟିକେ ପିନ୍ଧିବାକୁ ଚାହୁଁଛନ୍ତି। ଏଇଟା ଦେଖନ୍ତୁ, CNC।
ଏଇଟା ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ଏଇଟା ସେତିକି ଅଛି କି?
ସେଇ 4 ଗ୍ରାମ।
ସେଇ 4 ଗ୍ରାମ ନା?
ହଁ।
ଏଇଗୁଡ଼ା ମିଶିକିରି ବେଶୀ ଗ୍ରାମଟା ହେଇଯାଉଛି ନା, ନହେଲେ ନାହିଁ ଗ୍ରାମ।
ଲୁକ୍ଟା ତାର ଭଲ ଆସିବ ନା।
ଏଇଟା ସବୁ ନୂଆ ଡିଜାଇନ ମାଲ ସବୁ ଆସିଛି ନାଇଁ କି?
ତାପରେ ହାର୍ଟର 5 ଗ୍ରାମ।
ୱାଓ, ଏଇଟା ହିଁ ମତେ ଭଲ ଲାଗୁଛି।
ଖାଲି ଖାଲି ଏଇଗୁଡ଼ା କେତେ ଆସିବ ଭାଇ?
Regular।
ଏଇ ପଏଣ୍ଟ ଗୁଡ଼ା ଅଛି?
ହଁ, ଅଛି।
ଏଇଟା କେତେ ଆସିବ?
1 ଗ୍ରାମ।
1 ଗ୍ରାମ ନା?
500 ମିଲିରୁ ଆରମ୍ଭ।
ତାକୁ ସୂତାରେ ବାନ୍ଧିଦେବି ନା?
ହଁ, ସୂତାରେ।
ଖାଲି ଏଇଟା ନେବେ କହୁଛନ୍ତି।
ନହେଲେ ଲାଷ୍ଟକୁ ମୋ ଚେନ୍ ନେଇଯିବ, ପକେଇବ ଆଉ କ'ଣ।
ଏତେ ହେଭି ଆମକୁ ଭଲ ଲାଗୁନି।
ଲାଇଟ୍, ଆଜିକାଲି ଲାଇଟ୍ ୱେଟ୍ଟା ପିନ୍ଧିବା ପାଇଁ ଭଲ, ନିଜକୁ କମ୍ଫର୍ଟେବଲ।
ଏବେ ବଜେଟ୍ ଟିକେ ଅଛି ଗରମ ପଛରେ।
କହିଦେଲେ ଆଉ ସଇଲା ଏଇଠି ଏତିକି।
ତାଠୁ ବେଟର ହବ ଇଏ, ରେଗୁଲାର ପିନ୍ଧିବା ପାଇଁ ବେଟର।
ନାଇଁ, ରେଗୁଲାରଟା ସେଇଗୁଡ଼ା ବଢ଼ିଆ ଲାଗେ।
ଛିଣ୍ଡି ଏଇ ଚେନ୍ ଆଜିକାଲି ପିନ୍ଧୁଛନ୍ତି ନା ଲାଇଟ୍ ୱେଟ୍ରେ।
କୋଉଟା? ନାଇଁ, ଏଇଟା ମୋ ଭଉଣୀ ଗୋଟେ ଏମିତିଆ ପକେଇଛି, ଗୋଟେ ଲାଇଟ୍ ୱେଟ୍ର ଏମିତିଆଟା ପକେଇଛି।
ରେଟ୍ ଅଧିକ ହବା ପାଇଁ customer
ସିଏ ପୁଣି ଆସିକି ସିଏ ପୁଣି ଆସିକି ନେଇକି ଯିବ ତାର। ସେ ଦବ ନା, ସିଏ ପୁଣି ବନ୍ଦାପନା କରିବ ନା। ସେ କହିଲା, ତୁ ଆଣେ, ମୁଁ ପଛରେ ମୁଁ ଆଣିବି। ମୁଁ କହିଲି, ହଉ, ଭଲ ଅଛି।
ସେ ରେନବୋର ଲକେଟ୍ ଅଲଗା କରୁଥିଲା କି?
ଅଛି, ଲକେଟ୍ ଅଛି।
ସେଠି ଏଇଟା ଦେଖିଦିଅନ୍ତୁ।
ପକେଇ ଅଛି।
ଦେଖିଦମା, ଏଥିରେ କ'ଣ ଅଛି?
ପଚାରୁଛନ୍ତି ଗୋଟେ ଦେବେ ମତେ ଗୋଟେ।
କଥାଟା ଗୋଟେ କଥା ପଡ଼ିଗଲେ ମନେ ପଡ଼ିବ ଦେଖିଦେଲି ବୋଲି।
ବଢ଼ିଆ ବଢ଼ିଆ କଲେକ୍ସନ।
ସେ ହାର୍ଟଟା ଗୋଟେ ଦେଖନ୍ତୁ।
ଇଏ ଲକେଟ୍।
ହୁଁ।
ଏ ତ 1 ଗ୍ରାମ ନଥିବ।
4 ଗ୍ରାମ ସିଏ ଆଉ ଆସିବ କି କମରେ?
ହଁ ଭାଇ, ହେଭି ହେଭି ୱେଟ୍, ଡିଜାଇନ୍ ଗୁଡ଼ା ସବୁ ଭଲ ଅଛି।
ସେଇଟା ଗୋଟେ ଦେଖନ୍ତୁ।
ସବୁ 21,000 21,000 ବେଳକୁ ଦିଅନ୍ତିନି ଏ ସବୁ।
ହୁଁ, ଗଣେଶ ଛୋଟ ଛୁଆଙ୍କର ଆହୁରି ଛୋଟ ଛୋଟ ଅଛି।
ଛୋଟ ଛୁଆଙ୍କର ଆହୁରି ଛୋଟ।
ହୁଁ, ଛୋଟ ଛୁଆଙ୍କର ଆହୁରି ଛୋଟ ଅଛି।
ସେଇଟା ବି ଦେଖିବି।
ଇଏ ଦେଖିଲା ମାନେ ମତେ ଲାଗୁଛି ବାଛିଲେ ଆଉ।
ନା ନା, ଆରେ ନବୁ।
ଭାବୁଛି ଚତୁର୍ଥୀ।
ଟିକେ ପାଖକୁ ନିଅ, ବଢିଆ ଲାଗୁଛି ଏଇଟା। ଓହୋ, ମାନେ ଭାବି ସାରିଲେ, ଦେଖିଲ?
ନା, ତାଠୁ ଛୋଟ ଅଛି ଭାଇ, ନା ଛୋଟ ଅଛି, ଛୋଟ ଦେଖିଲ।
ଏଇଟା ନା, ଏଇଟା ଯୋଉ ଟର୍କି ଡିଜାଇନ।
ଏଇ ଡିଜାଇନ ଟିକେ ଛୋଟ ସେ କହୁଛନ୍ତି, ମାନେ କମ ଇଏ।
ହାର୍ଟର ଏଇଟା ଅଛି, ଦେଖିଦିଅ, ଛୋଟ ସ୍ମଲର ଆସୁଛି।
ଏଇଟା ରଖିଦିଅନ୍ତୁ।
ଦେଖିଲେ, ସ୍ମଲ୍ 500 ମିଲିଗ୍ରାମ। 400 300 ମିଲିଗ୍ରାମ ସେ।
ଏ ସବୁ କେତେ ପ୍ରାଇସ୍ ଅଛି କହିଲେ?
ମୁଁ 2 ମାସ ଗୋଟେ ଦୋକାନରେ ଭାଇ, ମୁଁ 2 ମାସ ଦୋକାନରେ ରହିଯିବି, ଦୋକାନରେ ରହିଯିବି, ବାସ୍ ସଇଲା, ସୁନା ଗୋଟେ ଦେବି ଆଉ।
ସେଇ ଆପଣ 7,000 8,000 ହବ। ନା, ଏମିତି ଜଣା ପଡ଼େ, ବର୍ଦ୍ଦି ବର୍ଦ୍ଦି ହେଲେ ଜାଣିବ।
ହଁ, ଏଇଟା ଭଲ ଲାଗୁନି?
ସେମିତି କେହି ଜାଣିପାରିବେନି।
ନାଇଁ।
ହାର୍ଟର ଏଇଟା ପିନ୍ଧିବା, ରେଗୁଲାର ପିନ୍ଧିବା ପାଇଁ ଭଲ।
ସେଟା କେତେ ଅଛି?
500 ମିଳିଛି।
500?
7-8 ହଜାର। ଏବେ ଗୋଟେ ଦବ?
ଦେଖିଲ, ଦେଖିଲ।
ଦେଖିଲେ ଦେଖିଲ ମାନେ ଦେବେ ଆଉ।
ଦେଖା ଦିଅ।
ଏଇବା ଏଇ।
ସେଇଟା ବି ଗୋଟେ ଦିଅ, ବେଷ୍ଟ ରହିବ।
କୋଉଟା?
ସେ ଯୋଉ ହାର୍ଟର ଦେଖେଇଲେ ରେଗୁଲାର।
ଇଲୋ ବୋପା। ଇଲୋ ବୋପା।
ଏଇଟା ଦେବା ପାଇଁ ଏଇଟା
ମାମା ଆସିଥିଲେ।
680। ହଁ, ମମି ଟିକେ ମିସ୍ କରିଗଲେ। ମମି ଆରଥରଟା ଆସିଥିଲେ ତ।
ଗାଁରେ ସେପଟେ ମୋ ବାହାଘରରେ ପୁରା କଲର ଫଲର ଚାଲିଛି।
ଗାଁରେ ହବ ବାହାଘର?
ଭୋଜି ଭାତ ଗାଁରେ।
ଦିଟା କହୁଥିଲେ।
ବାହାଘରଟା ହବ ଏଇଠି।
ବାହାଘର ବି
ଦିଟା।
ଆପଣ ଯିବେନି କି?
ଦିଆହେଇଯିବ ସେଠି ଗାଁରେ ଆଉ।
ହଁ।
ଗାଁରେ।
ଇନଭାଇଟ୍ କରିକି ଯାଅ।
ବାହାଘର ବି ଏଠି ଭୋଜି ଖାଇବେ, ଯେତିକି ଅଛନ୍ତି ଆମର ଲୋକ ଅଛନ୍ତି ଖାଇବେ। ଇନଭାଇଟ୍ କରିବି ଭାଇ ଯିବ।
ଦେଖୁଥିଲେ ତମ ଗାଁ ଭିଡ଼ିଓଟା ଦେଖୁଥିଲି।
ନାଇଁ, ଇନଭାଇଟ୍ କରିବି ଯିବ।
ହଁ, ଯିବି ନିଶ୍ଚିନ୍ତ।
ଡେଟ୍ଟା ଫିକ୍ସ ହେଇନି, ମ୍ୟାରେଜ୍ ଡେଟ୍।
ହଁ।
ଏଇ ରଜ
ଏନଗେଜମେଣ୍ଟ।
ହଁ, ଏଇ ମାସେ 2 ମାସ ଭିତରେ।
ହଁ, ଜଲ୍ଦି ଜଲ୍ଦି ହବାର ଅଛି।
ଆଉ କ'ଣ ରହିଲା? ଆଉ ସେତିକି। ତା ଦେହରେ ବି ଚାନ୍ଦିର ଅଛି ଏଠି ବଢ଼ିଆ ବଢ଼ିଆ ଚାନ୍ଦି,
Silver ବାହାରେ।
ସିଲଭର ଅଛି ସେପଟେ। ସେପଟେ ଯୋଉଟା ଅଛି କ'ଣ ସେଟା?
ସେଟା ବାକ୍ସ ସବୁ।
ସେଇଟା ବି
ହଁ।
ସେପଟେ ବି 22 କ୍ୟାରେଟ୍।
ଏମିତି ଆମେ ଇଏ କରିବା, ନେଇକିରି ନବା ଦେଖିବା ଆମକୁ।
ନିଅ।
ଏକୁଟିଆ ଆଣିବି ଭଲ ଲାଗିବ।
ନିଅ, ତମେ ଧରୁଛି।
ହଁ।
ପିଇବନି? ହଁ, ପିଇଦେବି ତମେ।
ଚଳିବ।
ଦିଅ, ଆମର ସାର୍ଙ୍କୁ ଦିଅ।
ସାର୍ଙ୍କୁ ଟିକେ ଆଗ ଇନଭାଇଟ୍ କରିଦିଅ।
ଆଜ୍ଞା, କ'ଣ ଦେବି କୁହନ୍ତୁ? ମୋତେ କ'ଣ ଛାଡ଼ି ଦେଉଛୁ?
ଆମର ହେଉଛନ୍ତି ଓନର୍ ଶ୍ରୀକାନ୍ତ ବାବୁ। ତ ଆପଣମାନେ ଆସିବେ, ରାଜମହଲ ସ୍କୋୟାର ଆସିଲେ ମାନେ ଏଇଠିକି ଆସିବେ, ଜିନିଷ ପୁରା ବଢ଼ିଆ ରେଟ୍ରେ ଆପଣଙ୍କୁ ଦେବେ। ଆଉ ଅଲଗା କଥା କିଛି କହିବିନି, ଆମେ ଯେଉଁ ରେଟ୍ରେ ପାଇଛୁ କହିଦେଲେ ଅସୁବିଧା ହେଇଯିବ। ତେଣୁକରି ବହୁତ ବଢ଼ିଆ ଲୋକ। ମାନେ ଆପଣ ଥରେ ଆସିଲେ ଜାଣିପାରିବେ ଜିନିଷଟା ଆଉ କ'ଣ। ତ ଆମେ ଯେହେତୁ ସବୁଦିନ ଭିଡ଼ିଓ କରୁ, ତ ଆମେ ଫାଷ୍ଟ ଭାଇଙ୍କୁ ପଚାରିଲୁ କି ଭାଇ, ଆମେ ଏମିତି ବ୍ଲଗ୍ କରୁଛୁ, ତ ଭିଡ଼ିଓ କରିବୁ ନା? ହଁ, ନାଇଁ, ଠିକ୍ ଅଛି, ଆଲାଉ ଅଛି କି ନାହିଁ ପଚାରିଲୁ। ନା, ହଁ ଭାଇ, କିଛି ନାହିଁ, ତମେ ତ ତମ ଭିଡ଼ିଓ ତ ମୁଁ ଦେଖୁଛି। ଭାଇ ଆମର ପୁରୁଣା କିନ୍ତୁ ଭିଡ଼ିଓ ଦେଖନ୍ତି, ତ ସେଥିପାଇଁ ଭିଡ଼ିଓଟା ତାଙ୍କ ପରମିସନ୍ କଲୁ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଲସି ଦେଇଦିଅ।
ଆଉ ଆସନ୍ତୁ, ମୁଁ ବାହାରୁ ଯାଇକି କ୍ଲିପ୍ ଟିକେ ଦେଖେଇଦେବି ଦୋକାନଟା କୋଉଠି, ଆପଣ ଜାଣିପାରିବେ।
ଆଉ ଆମ ହନୁର ହେଉଛି ଏନଗେଜମେଣ୍ଟ 6 ତାରିଖ, ବାହାଘର ଡେଟ୍ ଫାଇନାଲ୍ ହେଇନି। ଫାଇନାଲ୍ ହେଲେ ଆପଣଙ୍କୁ ଇନଭାଇଟ୍ ରହିବ, ଆପଣ ଯିବେ ଆଉ।
ନିଶ୍ଚିତ ଚେଷ୍ଟା କରିବା ଆମ ତରଫରୁ ବହୁତ ଚେଷ୍ଟା।
କହିଲେ ସେଟା ବଡ଼ କଥା।
ଆଉ ଇଏ ଆମର ହେଲେ ନାୟକ ସାର୍, ବହୁତ ବଢ଼ିଆ ଲୋକ। ଆଉ ସେ ଆପଣଙ୍କୁ ବି ଇନଭାଇଟ୍ ରହିଲା, ଆପଣ ଯାଇକି ଟିକେ ଯୋଗଦାନ କରିବେ। ନା, ମୁଁ କହିବି, ମୁଁ କହିଦେବି ଭାଇଙ୍କୁ ଟିକେ। ଯଦି ବ୍ୟସ୍ତ ଭିତରେ ନ ଆସିପାରିଲି, ଫୋନ୍ ପଟେ ଟିକେ ଜଣେଇଦେବି, ଖରାପ ଭାବିବେନି। ବାହାଘର କଥା ତ ଜାଣିଛନ୍ତି, ଦୁଇ ଭାଇ ଯାକ ମିଶିକିରି ହିଁ ଆମେ କରୁଛୁ, ଆଉ କିଏ ନାହାନ୍ତି ଆମର। ଯାହା କରିବୁ ଦୁଇ ଭାଇ ଯାକ ମିଶିକିରି ହିଁ କରିବୁ। ଆଜ୍ଞା, ଚାଲ ବସି।
ଲସି ପିଇ ଦିଅ।
ବହୁତ ଗପିଲେଣି।
ଆଜ୍ଞା। ପିଅ।
ବର୍ତ୍ତମାନ ଆମର ସବୁ ସରିଲା। ସେଠୁ ସୁନା ଜିନିଷ କିଣି ସାରିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କେଉଁଠି, ଆପଣମାନେ ଜାଣିପାରୁଥିବେ, ଓଡ଼ିଶାର ଫେମସ୍ ମାର୍କେଟ ବିଲ୍ଡିଂ। ଆଉ କ'ଣ ଫେମସ୍?
ଫେମସ୍।
ଓଡ଼ିଶାରେ ବି ଫେମସ୍ ନା। ମାର୍କେଟ ବିଲ୍ଡିଂ କହିଲେ ଦୂର ଦୂରାନ୍ତରୁ କିଏ ଭଦ୍ରକ, କିଏ ଯାଜପୁର, କିଏ ଆମର ଚଣ୍ଡିଖୋଲ, କିଏ ପାରାଦ୍ୱୀପ, ସବୁଠି ଏଇଠି।
ଢେଙ୍କାନାଳ ନାଁଟା କହିଲୁନି କାଇଁ?
ସବୁ ଜାଗାର ଲୋକ ଏଇଠି ମାନେ ଦେଖା ହୁଅନ୍ତି। ହଉ, ଚାଲ ଯିବା, କେଉଁଠି ପଶିବା ଗୋଟେ ଆଉ। ହଁ, ମୁଁ ଜାଣିନି, ଶସ୍ତା ଅଛି।
ଦେଖନ୍ତୁ, ବାବୁ ଆମର ଆସି ପହଞ୍ଚିଗଲେ, ମାନେ ତାଙ୍କର ଏନଗେଜମେଣ୍ଟ ପାଇଁ। ଏନଗେଜମେଣ୍ଟରେ କ'ଣ ପିନ୍ଧିବେ ନେଇକି ଯାଇଛନ୍ତି ଭାଇ ଆଉ ଭାଉଜଙ୍କୁ, ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଏକା ତ ଚଏସ୍ କରିପାରିବେନି ନା। ଦେଖୁନାହାନ୍ତି, ବାବୁ କିନ୍ତୁ ଆମର ଯାହା ଦେଖନ୍ତୁ କି ନାହିଁ, ଆଗ ପ୍ରାଇସ୍ଟିକୁ ଦେଖିବେ ଭଲ ଭାବରେ, ପ୍ରାଇସ୍ ହିସାବରେ ସେ କିଣିବେ। ଏପଟେ ଦେଖନ୍ତୁ, ଦିଅର ବାବୁ ବି ଆମର ଦେଖୁଛନ୍ତି। ଦୁଇ ଜଣ ଯାକ ପୁରା ଲାଗି ପଡ଼ିଛନ୍ତି କେମିତି ଗୋଟେ ଭଲ ସେରୱାନୀ ପିନ୍ଧିବେ ବୋଲି ତାଙ୍କର ଏନଗେଜମେଣ୍ଟରେ। ମୋ ନଜର କିନ୍ତୁ ଚାରିଆଡ଼େ, ଆଉ କ'ଣ ମିଳୁଛି, ସେଥିପାଇଁ ମୁଁ ପୁରା ଅସ୍ତବ୍ୟସ୍ତ, ଆଉ କ'ଣ ଭଲ ଜିନିଷ ଅଛି। କିନ୍ତୁ ବାବୁ ଆମର ଦେଖନ୍ତୁ, ୟେଲୋ କଲର୍ ତାଙ୍କୁ ପସନ୍ଦ ଆସୁନି, କିନ୍ତୁ ଦେଖା ଚାଲିଛି। ଆଉ ମୋତେ କିନ୍ତୁ ଏରା ମୁଁ କହୁଛି ମୋତେ ଭଲ ଲାଗୁନି ସେ ୟେଲୋ କଲର୍ଟା, ତ ଆଉ କେଉଁ କଲର୍ ଅଛି ଦେଖାଅ। ଦେଖୁ ଦେଖୁ ତାପରେ ଆସି ପହଞ୍ଚିଗଲେ ଆମର ନେହେରୁ ଜ୍ୟାକେଟ୍ ପାଖରେ। ଆଉ ଦେଖନ୍ତୁ, ଯେହେତୁ ଦିଅର ବାବୁ ଆମର ଟିକେ ଫ୍ୟାଟ୍ ଅଛନ୍ତି, ଆପଣମାନେ ତ ଜାଣିଥିବେ, ସେଥିପାଇଁ ତାଙ୍କର ସାଇଜ୍ଟା ମିଳିବା ଟିକେ କଷ୍ଟ ଲାଗୁଛି। ଆଉ କିନ୍ତୁ ଆମେ ଚେଷ୍ଟା କରିବା, ଜମାରୁ ବି ହାର ମାନିବାନି। ଆମେ ଚେଷ୍ଟା କରୁଛୁ କେମିତି ଗୋଟେ ଭଲରୁ ଭଲ ଜ୍ୟାକେଟ୍ ମିଳିଯିବ। ଆରେ ବାহ, ଦିଅର ବାବୁ ଆମର କୁର୍ତ୍ତା ପିନ୍ଧି ପୁରା ରେଡ଼ି। କହୁଛନ୍ତି, ଭାଉଜ ଦେଖିଲ ମୁଁ କେମିତି ଦେଖାଯାଉଛି, ମୋତେ ଭଲ ଦେଖାଯାଉଛି ନା? ମୁଁ କହିଲି, ଆଗ ଜ୍ୟାକେଟ୍ଟା ତ ପିନ୍ଧ, ଜ୍ୟାକେଟ୍ଟା ସିନା ପିନ୍ଧିଲେ ଜାଣିବ କେମିତି ଦେଖାଯାଉଛି। କହିଲେ ହଉ ହଉ ହଉ। ତାପରେ ବଟମ୍ ଫଟମ୍ ଖୋଲି ବାବୁ ଆମର ଏପଟେ ପତିଦେବ ଆମର ଦିଅର ବାବୁଙ୍କୁ ଗୋଟେ ପରେ ଗୋଟେ ଜ୍ୟାକେଟ୍ ଦେବାରେ ଲାଗି ପଡ଼ିଛନ୍ତି। ଆଉ ଦିଅର ବାବୁ ଆମର ଏପଟେ ପିନ୍ଧିବାରେ ପୁରା ଗୋଟେ ପରେ ଗୋଟେ ବ୍ୟସ୍ତ ଅଛନ୍ତି। ମୋତେ କିନ୍ତୁ କେଉଁଟା ବି ପସନ୍ଦ ଆସୁନି। ଫାଇନାଲି ଦେଖାଯାଉ କେଉଁଟା ଆମର ବାବୁଙ୍କୁ ପରଫେକ୍ଟ ହେବ। କଲର୍ ବି ମ୍ୟାଚ୍ କରିବା ଦରକାର, ତା ସହିତ ସାଇଜ୍ ଦୁଇଟାଙ୍କୁ ତ ଦେଖିବାକୁ ପଡ଼ିବ ନା। ଆଉ ବାବୁ ଆମର ଟିକେ ପୁରା ଜୋରଜାର ବ୍ୟସ୍ତ ଅଛନ୍ତି, କାରଣ ସେ ପୁରା ସିରିୟସ୍ ମୁଡ଼ରେ ଅଛନ୍ତି ନା। ଏନଗେଜମେଣ୍ଟ ନା, ଜୀବନରେ ପ୍ରଥମ ଥର ହୁଏ, ତ ଟିକେ ଭଲ ନ ଦେଖାଗଲେ ଲୋକ କ'ଣ କହିବେ? ଆଉ ଲୋକଙ୍କ କଥା ଛାଡ଼ନ୍ତୁ, ତାଙ୍କ ଭାବି ପତ୍ନୀ କ'ଣ କହିବ କହିଲେ? ସେଥିପାଇଁ ସେ ପୁରା ଲାଗି ପଡ଼ିଛନ୍ତି, କିନ୍ତୁ କେଉଁଟା ବି ତାଙ୍କର ମନକୁ ଜମା ପସନ୍ଦ ହିଁ ଆସୁନି। କହିଲି, ଏ ଭଗବାନ।